Good morning everyone, welcome back to my channel Odia Vlogs by Akanksha. ତ ଏବେ ଟାଇମ୍ ହେଇଗଲାଣି ସକାଳର 10ଟା। ତ ମୋତେ ତ ଦେଖିପାରୁଥିବେ, ମୁଁ ଟିକେ ରେଡ଼ି ହେଲା ଭଳି ଆପଣମାନଙ୍କୁ ଦେଖାଯାଉଥିବି। ତ ପୁରା ରେଡ଼ି ଆଜି ମୁଁ। ତ ନୂଆ ଚୁଡ଼ି ବି ପିନ୍ଧିଛି, ଦେଖନ୍ତୁ କେମିତି ଲାଗୁଛି, ମୋତେ କହିବେ ନିଶ୍ଚୟ। ଆଉ ଏଇଠି ରହିଲେ ହଜବ୍ୟାଣ୍ଡ।
Hello guys.
ତ ଆମମାନେ କ'ଣ ପାଇଁ ଆଜି ରେଡ଼ି ହଉଛେ?
Happy birthday.
Thank you.
ଆଜି ବର୍ଥଡେ।
ତ ଆଜି ହେଉଛି ମୋର ବର୍ଥଡେ, ତ ସେଇଥିପାଇଁ ଆମେ ପୁରା ରେଡ଼ି ହେଇକିରି ଯାଉଛୁ ମନ୍ଦିରକୁ।
Birthday.
ତ ଗାଧେଇ ପାଧେଇ ସବୁ କାମ ସରିଗଲାଣି, ଆଉ ଏବେ ଯିବୁ ମନ୍ଦିର, ବୁଲିକିରି ଆସିବୁ, ଠାକୁର ଦର୍ଶନ କରିବୁ। କାରଣ ବର୍ଥଡେରେ ଠାକୁର ଦର୍ଶନ ନ କଲେ ମୋ ମନକୁ ଶାନ୍ତି ନାହିଁ। ତ ଫାଷ୍ଟ ସେଇ କାମ, ତାପରେ ଯାଇକି ଯୋଉ କଥା। ସୋ ଚାଲନ୍ତୁ ଏବେ ଯିବା ମନ୍ଦିରକୁ, ଆସିଲେ ଯାଇକି ମୁଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି, ନହେଲେ ଲେଟ୍ ହେଇଯିବ। ଏଇଠୁ ମୋତେ ଗିଜି ଗିଜି ଏବେ।
ଚାଲ।
ସୋ ମୁଁ ମନ୍ଦିର ଯିବା ପୂର୍ବରୁ ସବୁ ଘର ଲୋକଙ୍କୁ, ବଡ଼ମାନଙ୍କୁ ମୁଣ୍ଡିଆ ମାରିଲି, କାରଣ ତାଙ୍କମାନଙ୍କ ଆଶୀର୍ବାଦ ବି ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ତ ତାଙ୍କମାନଙ୍କୁ ଆଶୀର୍ବାଦ ନେଇକରି ମୁଁ ମନ୍ଦିର ଚାଲିଲି। ଗାଇଜ୍, ଆମେ ଘରୁ ବାହାରିକି ଆସିକି ଆଙ୍କୁଲେଇ ଶିବ ମନ୍ଦିରରେ ପହଞ୍ଚି ଗଲୁଣି। ତ ଏଇ ଦୋକାନଟାରୁ ସବୁ ଭୋଗ, ଦୀପ ଆଉ ବେଲପତ୍ର ଯାହା ସବୁ ନେଇକି ପ୍ରସାଦ ଚଢ଼ାଇବା କଥା ସବୁ ଜିନିଷ କିଣିକିରି ନେଇକି ଆମେ ଭିତରକୁ ଗଲୁ, ଠାକୁର ଦର୍ଶନ କଲୁ। ପୁରା ଖାଲି ଥିଲେ, ବେଶୀ ଗହଳି ନଥିଲେ, କିଛି ବେଶୀ ଲୋକ ନଥିଲେ। ତ ଆରାମସେ ଠାକୁରଙ୍କ ପାଖରେ ଯାଇକି ପୁରା ଦର୍ଶନ କରିକି ପାଖରୁ ଆସିଲୁ। ବହୁତ ମାନେ ମୋ ମନକୁ ଶାନ୍ତି ଲାଗିଲା, ବହୁତ ଖୁସି ଲାଗିଲା। ସୋ ଚାରିପଟ ପରିକ୍ରମଣା କଲୁ, ତ କରିକିରି ଆମେ ସେଇଠି ଟିକେ ଫଟୋ ହେରିକା ଉଠେଇଲୁ। ତାପରେ ପୁଣି ଆଉ ଗୋଟେ ଆମେ ମନ୍ଦିରକୁ ଆସିଲୁ। ସୋ ଆମେ ଶିବ ମନ୍ଦିରରୁ ବାହାରିକି ଆସିକି ଇସ୍କନ ଟେମ୍ପଲ୍ ପଳେଇ ଆସିଲୁ। ତ ସେଇଠି ଆସିଲା ବେଳକୁ କୀର୍ତ୍ତନ ଷ୍ଟାର୍ଟ ହେଇଥିଲା, ତ ସେଇଠିକିନା ଆମେ ଟିକେ ସମୟ ବସିଲୁ, କୀର୍ତ୍ତନ ଶୁଣିଲୁ। ଆଉ ରାଧାକୃଷ୍ଣଙ୍କୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି ନା, ଏମିତି ଲାଗୁଛନ୍ତି ପୁରା ଆଗରେ ଅଛନ୍ତି ରାଧାକୃଷ୍ଣ, ଆମେ ସତରେ ଦେଖିଲା ଭଳିଆ ଲାଗୁଛି ପୁରା। ତ ମୋତେ ତ ଦେଖି ବହୁତ ବଢ଼ିଆ ଲାଗିଲା। ଏଠି ସମସ୍ତେ ବସିକି ଟିକେ ସମୟ ବସିଲୁ ଏଇଠିକିନା, ତାପରେ ଆମେ ଘରକୁ ଆସିଲୁ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି 12ଟା 15। ତ ଆମମାନେ ଏବେ ଆସିକି ଘରେ ପହଞ୍ଚିଲୁ। ତ ମନ୍ଦିର ଯାଇକି ବହୁତ ବଢ଼ିଆ ଲାଗିଲା, ମନକୁ ଶାନ୍ତି ଲାଗିଲା। ତ ମୋତେ କେମିତି ଲାଗିଲା? ତ ଦିଟା ମନ୍ଦିର ଗଲୁ, ଗୋଟେ ଶିବ ମନ୍ଦିର ହେଲା କୋଉଠି?
ଆଙ୍କୁଲି।
ଆଙ୍କୁଲେଇ ଶିବ ମନ୍ଦିର ଯାଇଥିଲୁ ଆଉ ଇସ୍କନ ଯାଇଥିଲୁ। କୃଷ୍ଣ ଭଗବାନଙ୍କୁ ଦେଖିଲୁ, ବଢ଼ିଆ ଆରତି ହଉଥିଲା ଆଉ ଶୁଣିଲୁ, ବସିଲୁ ଟିକେ ସମୟ, ମଜା ଲାଗିଲା, ବଢ଼ିଆ ଲାଗିଲା। ତାପରେ ଏବେ ଆସିଲୁ ଘରକୁ। ତ ଆସିକି ଏବେ ଟିକେ ଗୋଡ଼ ହାତ ଧୋଇକିରି ବସିଛୁ। ତ ଚାଲନ୍ତୁ ବସିବା, ଟିକେ ସମୟ ରେଷ୍ଟ ନେବା, ତାପରେ ପଛରେ ଫ୍ରି ହେଲେ କଥାବାର୍ତ୍ତା ହଉଛି। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ଦିନ 2ଟା। ତ ମୋର ଲଞ୍ଚ ହେରିକା ସବୁ ସରିଗଲାଣି। ତ ଆମେମାନେ ସବୁ ଖାଇକିରି ଏବେ ବେଡରୁମ୍ ଭିତରେ ମୁଁ ଆସିଛି ରେଷ୍ଟ କରିବାକୁ। ତ ତା ପୂର୍ବରୁ ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଜିନିଷ ସେୟାର କରିବାକୁ ଯାଉଛି, ଯୋଉଟାକି ମୁଁ ରିସେଣ୍ଟଲି ଆମାଜନରୁ କିଛି ଜିନିଷ ଅର୍ଡର କରିଥିଲି, କାରଣ ମୋର ବର୍ଥଡେ ଥିଲା ସେଇଥିପାଇଁ। ତ ଗୋଟେ ସୁଟ୍ଟେ ମୋର ରହିଯାଇଥିଲା, ଆସିନଥିଲା, ତ ଆଜି ଫାଇନାଲି ଆସିଲା ହାରି। ତ ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ଜଲ୍ଦି ଜଲ୍ଦି କରି ସେୟାର କରିଦେଉଛି ଗୋଟେ ସୁଟ୍ଟା। ତ ଏଇଟା ହେଉଛି ସେଇ ସୁଟ୍ଟା, ଯୋଉଟାକି ହେଉଛି ବ୍ଲାକ୍ କଲର୍ର। ତ ଏଇଟା ଡିଜାଇନ ଦେଖନ୍ତୁ, କେତେ ସୁନ୍ଦର ଡିଜାଇନ ବି ହେଇଛି ଆର, ପୁରା ରେଡ୍ କଲର୍, ଗୋଲ୍ଡେନ କଲର୍ର। ଆଉ ୱାନ୍ ଥାର୍ଡ ହ୍ୟାଣ୍ଡ ବି ଆର ଅଛି। ବହୁତ ସୁନ୍ଦର, କାରଣ ମୋର ଫେଭରେଟ୍ କଲର୍ ଯେହେତୁ ମୋତେ ତ ବହୁତ ବଢ଼ିଆ ଦେଖାଯାଉଛି। ଆଉ ବହୁତ ଲଙ୍ଗ ବି ଅଛି, ପୁରା କଟିଂ, ସାଇଡ୍ କଟିଂ ବାଲା ଏଇଟା ଅଛି। ଆଉ ନେକ୍ଟା ହେଉଛି ପୁରା ଗୋଲେଇ କଟିଂ ଆର ହେଇଛି, ଦେଖନ୍ତୁ। ତ ଏଇଟା ପିଓର କଟନ ଡ୍ରେସଟା। ଆର ସେଟ୍ ହେଉଛି ପ୍ୟାଣ୍ଟଟା, ଯୋଉଟାକି ହେଉଛି ପ୍ଲାଜୋ ପ୍ୟାଣ୍ଟଟା। ଦେଖନ୍ତୁ କେତେ ମାନେ ପୁରା ଆର ସ୍ପେସ୍ ଅଛି, ଆରାମସେ ମାନେ ମୋଟା ଲୋକ ବି ଆରାମସେ ଆକୁ ପିନ୍ଧିକି ପିନ୍ଧିପାରିବେ। ତ ଆର ନାଡ଼ା ବି ଦେଇଛି, ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ। ଆଉ ଏଇ ପ୍ୟାଣ୍ଟଟାର ଡିଜାଇନ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଗୋଲ୍ଡେନ କଲର, ବ୍ଲାକ୍ କଲର ଉପରେ ଡିଜାଇନ ପଡ଼ିଛି। ତ ପକେଟ ବି ଦିପଟ ସାଇଡ୍ ଅଛି ଆର। ତ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା, କାରଣ ପକେଟ ଅଛି, ତ କିଛି ଜିନିଷ ରଖିବାକୁ ବି ସୁବିଧା ହବ। ତ ଏଇଟା ବି ପିଓର କଟନଟା।
ତ ଏଇଟା ସାର୍ଟଟା ମୁଁ ସାଇଡ଼୍ରେ ପିନ୍ଧିକି ଆପଣମାନଙ୍କୁ ଦେଖେଇ ଦେଇଛି, କେମିତି ଲାଗୁଛି ମୋତେ କହିବେ ନିଶ୍ଚୟ। ଆଉ ଏହାର ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନଙ୍କୁ ଯଦି ଦରକାର ସେଇଠି ଯାଇ ଚେକ୍ କରି କିଣିପାରିବେ। ଆଉ ତା ସହିତ ଗୋଟେ ମାଇ ହଲ୍ ଷ୍ଟୋରର ଲିଙ୍କ୍ ବି ଦେଇଦେଇଛି। ସୋ ଗାଇଜ୍, ଚାଲନ୍ତୁ, ଖାଇବା ପିଇବା ତ ସରିଲା, ଟିକେ ରେଷ୍ଟ ନେବା, ତାପରେ ଯାଇକି ଇଭିନିଂରେ ସବୁ କ'ଣ ପାର୍ଟି ଚାଲିଛି, କ'ଣ ସବୁ ଡେକୋରେସନ୍ ଚାଲିଛି, ସେ ବିଷୟରେ ଯାଇକି ପଛରେ କଥା ହେବା।
ସୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଟାଇମ୍ ହେଲାଣି 5:30। ଆଜି ହେଉଛି ମାଇରା ବର୍ଥଡେ। ତ ଚାଲ, ମାଇର ମୋର ଆଜି ଡେକୋରେସନ୍ କରୁଛୁ ଆମେ। ତ ଦେଖିଦିଅନ୍ତୁ, ଏଠି ଅଧୁଡ଼ି ବେଲୁନ୍ସ ହେଇସାରିଲାଣି, ଆଉ ଅଧୁଡ଼ି ବେଲୁନ୍ସ ଅଛି ସେଠି ଆମର। ସରିସାରିଲା ପରେ ମା ଉଠିଲେ ଆମେ ବଡ଼ ସରପ୍ରାଇଜଟି ଦେବା। ତ ଚାଲ।
ସୋ ଆପଣମାନେ ଦେଖିପାରୁଥିବେ, ଏଇଠି ମାମୁଁ ଭଣଜା ମିଶିକି ଡେକୋରେସନରେ ପୁରା ବିଜି ଅଛନ୍ତି। ତ ବହୁତ ମାନେ ମେହନତ କରିକିରି ଡେକୋରେସନ୍ କରିଛନ୍ତି, କାରଣ ଏତେ ସୁନ୍ଦର ଥିଲା ନା, ମୋତେ ଦେଖିକିରି ତ ଆଉ କୁହନ୍ତୁନି, ମୁଁ ଆଉ ରହିପାରିଲିନି। ବହୁତ ବ୍ୟୁଟିଫୁଲ୍ ଦେଖାଯାଉଥିଲା। ତ ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 8ଟା, ତ ରାତି ହେଇଗଲାଣି। ତ ମୁଁ ଏବେ ଫ୍ରେଶ୍ ହେଇକି ପୁରା ଆସୁଛି, ମୁହଁ ଫୁହଁ ଧୋଇକିରି ପୁରା। ଏତେ ଗରମ ହେଉଛି ଆଉ କୁହନ୍ତୁନି। ତ ଏବେ ଟିକେ ଏସିଟା ଲଗେଇକି ଟିକେ ଡ୍ରେସ୍ ହେରିକା ପିନ୍ଧିବା, ନୂଆ ଡ୍ରେସ୍, କାରଣ ଆଜି ମୋର ବର୍ଥଡେ, ମୁଁ ବର୍ଥଡେ ଗାର୍ଲ, ତ ବହୁତ ଖୁସି ଲାଗୁଛି ମୋତେ। ତ ଜଲ୍ଦି ଜଲ୍ଦି ଯାଉଛି ରେଡ଼ି ହେବି। ଆଉ ମୁଁ ନା ଶୋଇଥିଲି, ରାଧିଆ ଆଉ ମାନେ ହଜବେଣ୍ଡ ମିଶିକିରି ଏତେ ବଢ଼ିଆ ଡେକୋରେସନ୍ କରିଛନ୍ତି, ଆଉ କ'ଣ କହିବି, ଆଉ କୁହନ୍ତୁନି, ବହୁତ ବ୍ୟୁଟିଫୁଲ୍ ପୁରା ଲାଗୁଛି। ମୁଁ ଆପଣମାନଙ୍କୁ ଦେଖେଇବି ସେଇଟା। ମୁଁ ଟିକେ ରେଡ଼ି ହେଇଯାଉଛି ଏବେ ଫାଷ୍ଟ, ନହେଲେ ଲେଟ୍ ହେଇଯିବ। ସମସ୍ତେ ପୁରା ରେଡ଼ି ହେଉଛନ୍ତି ଏବେ ଆମ ଘରେ। ତାପରେ ଯାଇକି ରେଡ଼ି ହେଲା ପରେ ମୁଁ ଯାଇକି ଡାଇରେକ୍ଟ ଆପଣମାନଙ୍କୁ ଦେଖେଇବି କେମିତିଆ ଡେକୋରେସନ୍ ହେଇଛି। ସେଇଟା ମୋତେ କହିବେ ନିଶ୍ଚୟ କମେଣ୍ଟ କରିକି, ଓକେ। ତ ଗାଇଜ୍, ମୁଁ ପୁରା ରେଡ଼ି ଏବେ। କେମିତି ଲାଗୁଛି ମୋତେ ନିଶ୍ଚୟ କହିବେ। ଏଇଟା ମୋର ନୂଆ ଡ୍ରେସଟା, ତ ଦେଖିଦିଅନ୍ତୁ। ତ ବହୁତ ସୁନ୍ଦର ଲାଗୁଛି। ଆକ୍ଚୁଆଲି ବ୍ଲାକ୍ କଲର୍ଟା ମୋର ଫେଭରେଟ୍ କଲର୍। ତ ଚାଲନ୍ତୁ ଏବେ ବାହାରକୁ ଯିବା। ମୁଁ ତ ଫଟୋ ସବୁ ସେୟାର କରିଦେବି ଆପଣମାନଙ୍କ। ସୋ ଗାଇଜ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଡେକୋରେସନ୍ ହେଇଛି। ମୋ ଭଣଜାକୁ ଆଉ ହଜବେଣ୍ଡ ମିଶିକି କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛି, କେମିତି ଲାଗୁଛି ମୋତେ କହିବେ ନିଶ୍ଚୟ। ତ ମୁଁ ଏଇଠି ରେଡ଼ି ହେଇକି ଆସି ସାରିଲିଣି ବାହାରକୁ। ତ ଏଇଠି ସମସ୍ତେ ବସିଥିଲେ, ତ ମୁଁ ସେମାନଙ୍କୁ ମୁଣ୍ଡିଆ ମାରୁଛି, କାରଣ ମୁଁ ନୂଆ ଡ୍ରେସ୍ ହେରିକା ପିନ୍ଧିଥିଲି ଆଉ ମୋର ଆଜି ବର୍ଥଡେ, ତ ସମସ୍ତଙ୍କ ଆଶୀର୍ବାଦ ତ ନିହାତି ଦରକାର। ତ ବର୍ଥଡେ ପାଇଁ ସବୁ ରେଡ଼ି ହେଇଗଲାଣି ଏଠିକିନା। ତ ରାଧିଆ ଆମର ପୁରା କେକ୍ ହେରିକା ନେଇକି ପଳେଇ ଆସିଲେଣି, ସେ ସବୁ କାଢ଼ାକାଢ଼ି କରୁଛନ୍ତି। ସେ ବହୁତ ହେଲ୍ପ କରୁଛନ୍ତି ସବୁ ଜିନିଷରେ ମୋତେ। ତ ଏଇଠି ସବୁ କାଢ଼ାକାଢ଼ି କରିକି ସବୁ ରଖାହେଲା କେକ୍। ତ ମୁଁ ବି ରେଡ଼ି ପୁରା କେକ୍ କଟିଂ ପାଇଁ। ତ ଡେକୋରେସନ୍ ତ ବହୁତ ବଢ଼ିଆ ହେଇଛି। ଆଉ ହଜବେଣ୍ଡ ବି ସେ ତାଙ୍କର ପୁରା ଯେଉଁ କାମ ସବୁ କରିସାରିଲେଣି, କ୍ୟାଣ୍ଡେଲ୍ ହେରିକା ଲଗାଲଗି କରିବାର କାମ। ସୋ ସେସବୁ କରିସାରିବା ପରେ ଏଇଠି ମୁଁ ଆମ ଘରକୁ ବି ଫୋନ୍ ଭିଡ଼ିଓ କଲିଂ କରିଥିଲି, ତ କାରଣ କେକ୍ କାଟୁଛି, ତ ମୁଁ ତାଙ୍କୁ କହିଦେଇଥିଲି ଆଗରୁ। ତ ସବୁ ମିଶିକିରି ଆମେ ସମସ୍ତେ କେକ୍ କାଟୁଛୁ। ସୋ ଗାଇଜ୍, ଏଇ କେକ୍ଟା ରାଧିଆଙ୍କ ତରଫରୁ ଆଉ ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କ ସମସ୍ତଙ୍କ ପାଇଁ, ମୋର ସବୁ ଭିଉଅର୍ସମାନଙ୍କ ପାଇଁ, ସବସ୍କ୍ରାଇବରମାନଙ୍କ ପାଇଁ। ସୋ ଆମର କେକ୍ କଟିଂ ହେରିକା ସରିଲା ପରେ ଆମର ରାଧିଆ ଏଇଠି ଡ୍ୟାନ୍ସ କରୁଛନ୍ତି, କାରଣ ଡ୍ୟାନ୍ସ ବିନା ମୋର ବର୍ଥଡ଼େ ପୁରା ଅଧୁରା।
ତ ବାବାଙ୍କର ବି ଡ୍ୟାନ୍ସ ଦେଖନ୍ତୁ, କେତେ ମାନେ ଆରାମସେ ନାଚୁଛନ୍ତି, ମାନେ ଆଉ କୁହନ୍ତୁନି। ମୋତେ ବହୁତ ଖୁସି ଲାଗୁଛି ଏସବୁ ଦେଖିକିରି। ମାନେ ଏତେ ଏନ୍ଜୟ ଆମେମାନେ କଲୁ ବସିକିରି, ଆଉ କୁହନ୍ତୁନି। ତ ମମି ହେରିକା ବି ସମସ୍ତେ ଆମେ ମିଶିକି ଡ୍ୟାନ୍ସ କଲୁ। ଦିଦି କଲେ, ମୁଁ କଲି। ତ ରାଧିଆ ମାନେ ଏତେ ସମସ୍ତଙ୍କୁ ଭିଡ଼ି ଭିଡ଼ିକା ନେଇକିରି ଡ୍ୟାନ୍ସ କରାଉଛନ୍ତି, ସିଏ ବି ବହୁତ ଏନ୍ଜୟ କରୁଛନ୍ତି ଆଉ ତା ସାଙ୍ଗରେ ଆମ ସମସ୍ତଙ୍କୁ ମଧ୍ୟ ଏନ୍ଜୟ ପୁରା କରାଉଛନ୍ତି। କେକ୍ କଟିଂ ହେରିକା ସରିଲା ପରେ ଆମେ ମର୍ଫିକୁ ଆଣିକି ଟିକେ ମୁଁ କେକ୍ ଦେଲି, କାରଣ ସେ ବହୁତ ମାନେ ଆଗ୍ରହ ହୁଏ ଏସବୁ ଜିନିଷ ଖାଇବାକୁ। ତ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ରାତି 9ଟା। ତ ଆମର ପାର୍ଟି ସରିଲା ଏବେ। ତ ଆଜି ଆମେ ଯାଉଛୁ ଗୋଟେ ଜାଗାକୁ ଖାଇବା ପାଇଁ। ନାଇଁ, କୋଉ ଜାଗାକୁ ଯିବା?
ନନ୍ଦନ ଯିବା।
ନନ୍ଦନ ଆମେ ଯାଉଛୁ କେତେ ଦିନ ପରେ ସମସ୍ତେ ମିଶିକିରି। ମମି ଦିଦି ତ ଯିବେନି, ସେ ସାଧା ପାର୍ଟି। ଆମେ ବାବା, ପିଲାମାନେ।
ଭେଜ ରେଷ୍ଟୁରାଣ୍ଟ ଯାଉଛୁ।
ହଁ, ଭେଜ ରେଷ୍ଟୁରାଣ୍ଟ, ନନଭେଜ ସେଇଠି ହଉନି। ତ ଆମେମାନେ ସମସ୍ତେ ମିଶିକିରି ଯିବୁ, ଖାଇକି ଆସିବୁ। ଆଉ ପାର୍ଟି ମୋତେ ବହୁତ ବଢିଆ ଲାଗିଲା, ଆଉ ହଜବେଣ୍ଡଙ୍କର ଆଉ ଭଣଜାଙ୍କର ସରପ୍ରାଇଜ ମୋତେ ବହୁତ ବଢିଆ ଲାଗିଲା, ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ଜିନିଷ ରହିଲା, ଆପଣମାନେ ଭାବୁଥିବେ କଣ ବୋଲି, ସେଇଟା ହଉଛି ଗିଫ୍ଟ। କଣ ତମର ଗିଫ୍ଟ?
ଗିଫ୍ଟ ତ ମାନେ
ୱାଓ, ଖୋଲିକିରି ବି ଦେଖଉନାହାନ୍ତି।
ତମେ ଦେଖ ନା, ଅଡିଏନ୍ସକୁ ତମେ ଦେଖାବ ନା ଆଉ।
ମୋର ରିଙ୍ଗ ଆସିଲା ହାରି। ତ ଏଇଟା ହଉଛି ମୋର ଗିଫ୍ଟ। ତ ବହୁତ ବଢିଆ ଲାଗିଲା।
ଅବଭିୟସଲି ସେୟାର କରିବାକୁ ପଡିବ।
ତ ସବୁ ଜିନିଷ ତ ଆମେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛୁ, ଏଇଟା ବି ସେୟାର କରିବୁ, କରିଦେଲୁ, କରିବୁ ନାହିଁ। ତ କେମିତି ଲାଗିଲା ମୋତେ କହିବେ ନିଶ୍ଚୟ ଗିଫ୍ଟଟା। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେ ଯିବା ରେଡି। ମୁଁ ଟିକେ ଚେଞ୍ଜ କରିଦେବି, ଆଉ ପୁଣି ଯିବାର ଅଛି ଆମକୁ ଖାଇବାକୁ। ତାପରେ ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହଉଛି। ସୋ ଗାଇଜ, ଆମେ ଏବେ ଆସିକି ନନ୍ଦନ ହୋଟେଲରେ ପହଞ୍ଚି ଯାଇଛୁ। ରେଡି ବାବା, ଟିକେ ହାଇ କରିଦିଅ। ଆଜି ଆମେ ସମସ୍ତେ ମିଶିକି ପୁରା ଫ୍ୟାମିଲି ପ୍ରୋଗ୍ରାମ, ଖାଲି ମମି ଦିଦି ରହିଯାଇଛନ୍ତି। ହଁ, ତ ଆମେ ଏବେ ଅର୍ଡର ଦେଇଛୁ, ଆସୁ, ତାପରେ କଣ କଣ ଆଣିଲେ ଯାଇକିରି କରିବୁ। ଯାହା ସବୁ ଅର୍ଡ଼ର କରିଥିଲୁ ଆସିକି ପହଞ୍ଚିଗଲାଣି। ତ ଆମେ ବିରିୟାନୀଟେ ଅର୍ଡ଼ର କରିଥିଲୁ, ତା ସାଙ୍ଗରେ ପନିରର ଆଇଟମ୍ 2-3 ପ୍ରକାର ଅର୍ଡ଼ର କରିଥିଲୁ, ଯେମିତି ପନିର ଟିକ୍କା ଗ୍ରେଭି ଗୋଟେ, ଆଉ ପନିର ଚିଲି ଗୋଟେ, ଆଉ ଖାଲି ପନିର କରି ଗୋଟେ, ତା ସାଙ୍ଗରେ ମସରୁମର ଚିଲି ଗୋଟେ ଅର୍ଡ଼ର କରିଥିଲୁ, ଆଉ ମିକ୍ସ ଭେଜ୍ ଭଜା, ଆଉ ତା ସାଙ୍ଗରେ କଚୁମ୍ବର ସବୁ ଦେଇଥିଲେ, ଆଉ ସାଲାଡ଼। ତ ଏଇସବୁ ଆମେ ମିଶିକିରି ଖାଇଲୁ। ସୋ ଖାଇସାରିକି ଆସିବା ପରେ ପିଲାମାନେ କହିଲେ ଆଇସ୍କ୍ରିମ୍ ଖାଇବା ବୋଲି। ତ ଏଇଠି ଆଇସ୍କ୍ରିମ୍ ପାର୍ଲରକୁ ଯାଇକି ଆମେ ଗୋଟେ ବଡ଼ ଆଇସ୍କ୍ରିମ୍ଟା ଆଣିଲୁ ଭାରି ପୁରା ଫ୍ୟାମିଲି ପାଇଁ। ତ ସେଗୁଡ଼ାକ ଆଣିକିରି ଆମେ ଘରକୁ ରିଟର୍ଣ୍ଣ କରିଗଲୁ। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଆଉ ଭିଡ଼ିଓଟାକୁ please like, share and subscribe କରିଦେବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।